ବିଗୁଡୁଛି_ବିଜେଡିର_ଭୁବନେଶ୍ୱର_ଗଣିତ। ଭୁବନେଶ୍ୱର ଲୋକସଭା ସିଟ୍ରେ ବଦଳୁଥିବା ସମୀକରଣକୁ ନେଇ ଚିନ୍ତାରେ ଶଙ୍ଖ ଦଳ। ସୁରଙ୍କୁ ଦଳରୁ ବାସନ୍ଦ ଆଉ ୟାସିର ନୱାଜଙ୍କ ଏଣ୍ଟ୍ରି ବିଗାଡ଼ିପାରେ ବିଜେଡିର ଷ୍ଟ୍ରାଟେଜି। ଗତ ନିର୍ବାଚନରେ ଭୁବନେଶ୍ୱରରେ ପ୍ରାର୍ଥୀ ନ ଦେଇ ସିପିଆଇଏମ୍ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା କଂଗ୍ରେସ, ଯେଉଁଥିପାଇଁ 19ରେ ଦୁଇମୁଖୀ ଲଢ଼େଇ ହେବା ସହ ପ୍ରାର୍ଥୀ ନଥିବାରୁ ସର୍ବାଧିକ କଂଗ୍ରେସ ଭୋଟ ଯାଇଥିଲା ବିଜେଡି ଖାତାକୁ। ଏଇ ଯେମିତି ଜଟଣୀରେ ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ 61,319 ଖଣ୍ଡ ଭୋଟ ମିଳିଥିବା ବେଳେ ସାଂସଦ ପ୍ରାର୍ଥୀ କିନ୍ତୁ ପାଇଥିଲେ 72,848 ଖଣ୍ଡ ଭୋଟ। କିନ୍ତୁ ଏଥର ଯୁବ ଚେହେରା ସାଙ୍ଗକୁ ସଂଖ୍ୟାଲଘୁ କାର୍ଡ ଖେଳି ମଇଦାନକୁ ୟାସିର ନୱାଜଙ୍କୁ ଛାଡ଼ିଛି କଂଗ୍ରେସ। ୟାସିରଙ୍କ ପାଖେ ଯୁବ ସମର୍ଥନ ରହିଥିବା ବେଳେ ଜଟଣୀ ନିର୍ବାଚନ ମଣ୍ଡଳୀରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସମର୍ଥନ ବି ରହିଛି। ଅନ୍ୟପଟେ ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ଦଳରେ ସାମିଲ କରି ଟିକେଟ୍ ଦେଇଛି ବିଜେଡି। ଏହା ପଛରେ ବଡ଼ ଷ୍ଟ୍ରାଟେଜି ଥିଲା ସୁରଙ୍କ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଟାଣିବା। ସେହି ଅନୁଯାୟୀ ସୁର ବି କଂଗ୍ରେସରେ ଥାଇ ଖୋଲାଖୋଲି ନିଜ ସମର୍ଥକଙ୍କୁ ବିଜେଡି ପ୍ରାର୍ଥୀ ମନ୍ମଥଙ୍କୁ ଭୋଟ ଦେବାକୁ କହି ବୁଲୁଥିଲେ। ହେଲେ ହଠାତ୍ ଏଆଇସିସିର କାର୍ଯ୍ୟାନୁଷ୍ଠାନ ସବୁ ବିଗାଡ଼ି ଦେଇଛି। ସୁର ବାସନ୍ଦ ହେବା ପରେ କୁଆଡ଼େ ଯିବେ ତାଙ୍କ ସମର୍ଥକ, ତାକୁ ନେଇ ଚର୍ଚ୍ଚା। ଜଟଣୀରେ ବି କଂଗ୍ରେସ ସନ୍ତୋଷ ଜେନାଙ୍କୁ ଟିକେଟ୍ ଦେଇଛି। ଚର୍ଚ୍ଚା ହେଉଛି ସେଠି କଂଗ୍ରେସ ଭୋଟ ବି ଡିଭାଇଡ୍ ହୋଇପାରେ। ଅନ୍ୟପଟେ ଜୟଦେବ ଓ ଜଟଣୀ ନିର୍ବାଚନ ମଣ୍ଡଳୀରେ ପାଖାପାଖି 30,000 ମୁସଲିମ ସମ୍ପ୍ରଦାୟ ବି ରହିଛନ୍ତି।
କଂଗ୍ରେସର ପ୍ରତ୍ୟେକ ଯୋଜନାକୁ ରଙ୍ଗ ଦେଇ ପରିବର୍ତ୍ତନ କରିକି ଯେଉଁ ବିକାଶ ପଥ କହୁଛନ୍ତି ଏବଂ ଯେଉଁଭଳିଆ ଦୁର୍ନୀତି ଭ୍ରଷ୍ଟାଚାର ଚରମ ସୀମା ପାର କରିଛନ୍ତି, ସାଧାରଣ ଲୋକମାନେ ଏଥର ବିଜେଡ଼ିର ମୁହଁ ଫେରାଇଛନ୍ତି, ନିଶ୍ଚିତ କଂଗ୍ରେସ ଉପରେ ଆସ୍ଥା କରିଛନ୍ତି ଏବଂ କଂଗ୍ରେସ ନିଶ୍ଚିତ ବିଜୟ ହେବ। କାରଣ ଏହା ପୂର୍ବଥର ଯେଉଁ କ୍ୟାଣ୍ଡିଡେଟ୍ ଆମର ନଥିଲା ଏବଂ ଏଥର କ୍ୟାଣ୍ଡିଡେଟ୍ ଲୋକଙ୍କ ଦାବିକୁ ନେଇ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇଛି, ନିଶ୍ଚିତ ବିଜୟ ହେବ।
ମାହୋଲ ତ ସଦାବେଳେ ହିଁ ଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ଫରରେ, କାମ କରିକି ଦେଖେଇଛନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ବାହାରିକି। ଯଦି କିଛି ଫରକ ପଡ଼ିବନି, ଏଇଟା ସବୁ କ୍ୟାଲକୁଲେଟେଡ଼ ହେଇକି ଥିଲା। ଏଇଭଳି କାମ ଆପଣ କରିବେ, କାହିଁକିନା ଆପଣଙ୍କ ଅସ୍ତିତ୍ୱ ବିଲକୁଲ ହିଁ ନାହିଁ ଆଉ କିଛି। ହଁ, ଡେଫିନେଟଲି 9ରୁ 0 ହେଇପାରନ୍ତି, ସେ ଯେଉଁ 9ରୁ 90ରେ ଗୋଟେ 0 ବି ଅଛି, ହେଇପାରନ୍ତି। ଆମର ବ୍ୟକ୍ତି ବିଶେଷଙ୍କ ପାଇଁକି ଲଢ଼େଇ ଆମେ ନିଜେ କରିପାରିବୁ।
ମୋର ଶୁଭେଚ୍ଛା। ଲୋକଙ୍କର ଉତ୍ସାହ ଦେଖନ୍ତୁ ଯେ ଜନତା ମୋ ପାଇଁ ନିର୍ବାଚନ ଲଢୁଛନ୍ତି, ମୁଁ ଲଢୁନାହିଁ। ସମସ୍ତଙ୍କ ଭିତରେ ଅଦମ୍ୟ ଉତ୍ସାହ ଅଛି ଆଉ ଏଇ ଉତ୍ସାହ, ଏ ଉଦ୍ଦୀପନା ହିଁ ମୋତେ ଆଗକୁ ବଢ଼ଉଛି।
ସେହିପରି ବେଗୁନିଆରେ ଜାନକୀ ବଲ୍ଲଭଙ୍କ ପୁଅ ପୃଥ୍ୱୀବଲ୍ଲଭଙ୍କ ଏଣ୍ଟ୍ରି ବିଗାଡ଼ିପାରେ ବେଗୁନିଆ ଭୋଟ ସମୀକରଣ। କୁହାଯାଉଛି, ଯଦିଓ ପୂର୍ବଥର ପ୍ରାର୍ଥୀ କଂଗ୍ରେସ ନେତା ପ୍ରଦୀପ ସାହୁ ହାତ ଛାଡ଼ି ଶଙ୍ଖ ଧରିଛନ୍ତି, ହେଲେ ଏଠି ଏବେ ବି କଂଗ୍ରେସର ପକେଟ୍ ଭୋଟ ରହିଛି। ତେଣୁ ଲୋକସଭାରେ ବି ଏଠି କଂଗ୍ରେସ ଭୋଟ ରହିବା ସୁନିଶ୍ଚିତ। ଅନ୍ୟପଟେ ଯଦିଓ ଏଠି ବିଜେଡି ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି, କିନ୍ତୁ ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କ ପୁରୁଣା ସଂଗଠନ ରହିଛି। ଅନ୍ୟପଟେ ଭୁବନେଶ୍ୱରର ଦୁଇ ସିଟ୍ ଏକାମ୍ର ଆଉ ମଧ୍ୟ ନିର୍ବାଚନ ମଣ୍ଡଳୀରେ ଏବେ ବି ବିବାଦର ସମାଧାନ ହୋଇପାରିନି। ଦୁଇ ନିର୍ବାଚନ ମଣ୍ଡଳୀରେ ବିଦ୍ରୋହୀ ଅମରେଶ ଏବଂ ବିରଞ୍ଚି ମହାସୂପକାରଙ୍କ ଗୋଷ୍ଠୀକୁ ମ୍ୟାନେଜ କରିପାରିନି ଦଳ, ଯେଉଁଥିପାଇଁ ଅମରେଶ ଜେନାଙ୍କ ଗୋଷ୍ଠୀର ଏକାଧିକ ପୂର୍ବତନ କର୍ପୋରେଟର ବିଜେପିରେ ଯୋଗ ଦେଇ ସାରିଲେଣି।
କିନ୍ତୁ 19ରେ ଭୁବନେଶ୍ୱର ଲୋକସଭାର ଚିତ୍ର ଯାହା ଥିଲା, 24ରେ ସମ୍ପୂର୍ଣ୍ଣ ବଦଳି ଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ବର୍ତ୍ତମାନ କଂଗ୍ରେସର ଉପସ୍ଥିତି ଇଏ ବର୍ତ୍ତମାନ ସବୁ ଇକ୍ୱେସନକୁ ଅଦଳ ବଦଳ କରିଦେବ ନିଶ୍ଚିତ ଭାବରେ। କୁମାର ରାଉତରାୟ, ଯିଏକି କଂଗ୍ରେସର ଗୋଟେ ବଡ଼ ଫେସ୍, ତାଙ୍କ ସହିତ ଜଟଣୀର କଂଗ୍ରେସ ଭୋଟ ରହିବ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଇଛି। କାରଣ ଜଟଣୀ କଂଗ୍ରେସ ଭୋଟ ଡିଭାଇଡ଼ ହେବ ଏବଂ କଂଗ୍ରେସ ଭୋଟରୁ ଯେଉଁ ସିଧାସଳଖ ଫାଇଦାଟା ଯାଉଥିଲା ଶାସକ ଦଳକୁ, ବିଜୁ ଜନତା ଦଳକୁ, ସେଥିରେ ମଧ୍ୟ ଗୋଟେ ସମସ୍ୟା ଆସିପାରେ।
ପୂର୍ବରୁ ମହିଳା କାର୍ଡକୁ ନେଇ ଭୁବନେଶ୍ୱରରେ ବ୍ୟାକଫୁଟ୍ରେ ଅଛି ବିଜେଡି। କାହିଁକିନା ନିର୍ବାଚନ ଯଥେଷ୍ଟ ପୂର୍ବରୁ ଏଠୁ ଶ୍ରୀମୟୀଙ୍କୁ ଦଳ ଚେହେରା କରି ଆସୁଥିବା ବେଳେ ଶେଷ ସମୟରେ କିନ୍ତୁ ତାଙ୍କୁ କାଟି ମନ୍ମଥଙ୍କୁ ପ୍ରାର୍ଥୀ କରିଥିଲା। ତେଣୁ କଂଗ୍ରେସ ଯଦି ନିଜ ଭୋଟ ବଜାୟ ରଖେ, ତାହେଲେ କାହାର ଭୋଟ କଟୁଛି ଓ କିଏ ଫାଇଦା ନେଉଛି ତା ଉପରେ ନଜର। ଭୁବନେଶ୍ୱର ଜଗଦୀଶ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।